ଜୟ ମା ସମଲେଇ। କହେସନ୍ ନା, ମନ୍ ଯେତେବେଲେ କେନ୍ସି ଜାଗାରେ ହାରି ଯାଏସି, ମାର ଦ୍ୱାରକେ ଆସିକରି ଗୁଟେ ଥର ମଥାଟା ନୁଆଇ ଦେଲେ ମନଟା ଗୋଟେ ଅଲଗା ପ୍ରକାର ଶାନ୍ତି ମିଲ୍ସି। ଆଜ୍ ମୁଇଁ ଆସିଛେଁ ଆମର୍ ସମ୍ବଲପୁର ଗରବ ମା ଆରାଧ୍ୟା ସମଲେଇ ମନ୍ଦିରକର ପୀଠକେ। ଏନ୍ତା ଲାଗୁଛେ ମାର ଦର୍ଶନ କରିଦେଲେ ଜୀବନର ସବୁ ଚିନ୍ତା ଟିକେ ହାଲକା ହେଇଯାଉଛି ବୋଲି। ମନ୍ଦିର ସେ ଘଣ୍ଟିର ଶବ୍ଦ, ଭକତମାନଙ୍କ ସେ ଭକ୍ତି ଆରୁ ମାଙ୍କ ଦର୍ଶନ, ସତେ କେତେ ସୁନ୍ଦର ଅନୁଭବ। ସେଟା କେବଳ ଅନୁଭବ କହିଦେଲେ କହି ନା ହୁଏ। ଜୀବନରେ ସବୁବେଲେ ସବୁକିଛି ଆମର୍ ମନ ହିସାବେ ନାଇଁ ହୁଏ। କିଛି ଦୁଃଖ ଆଏସି, କିଛି ପରୀକ୍ଷା ବି ହେସି। ହେଲେ ମାର ଉପରେ ବିଶ୍ୱାସ ଥିଲେ ମନଟା କେବେ ନାଇଁ ହାରେ। ମା ସମଲେଇ ସମସ୍ତଙ୍କର ଘରେ ସୁଖ ଦଉନ୍, ସମସ୍ତଙ୍କର ପରିବାରକେ ଭଲସେ ରଖୁନ୍, ଆରୁ ଯାହାର ମନେ ଯେନ୍ଟା ଇଚ୍ଛା ଅଛି ମା ସେଟାକେ ପୁରା କରୁନ୍। ଆପଣମାନେ ବି ଯଦି ମା ସମଲେଇର ପୀଠକେ ନୁହେଁ ଆସନ୍, ଆସିକରି ଥରେ ଦର୍ଶନ କରୁନ୍ ଆଉ ମାର ସୁନ୍ଦର ପରିବେଶର ଅନୁଭବ ନଉନ୍। ଦେଖିବେ କେତେ ସୁନ୍ଦର ଲାଗ୍ସି ଯେ। ଆଉ ସନ୍ଧ୍ୟା ଟାଇମ୍କେ ଆସିକରି ମାର ଦର୍ଶନ କଲା ପରେ ସନ୍ଧ୍ୟା ଟାଇମ୍ରେ ବାହାରେ ବସିକରି ମାର ଆଶୀର୍ବାଦ ନେଇକରି ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ମାର ଦର୍ଶନ କଲା ପରେ ଆପଣମାନେ ମାର ଦରବାରରେ ଟିକେ ବସିବେ, ମନ ପୁରା ହାଲକା ଲାଗ୍ବା ସାଙ୍ଗେ ମନର ଦୁଃଖ ଯେତେ ଅଛି ମାର ସାମ୍ନାରେ ଗୁହାର କରି ମାକେ ସବୁ ଜନେଇକରି ଆସିବେ। ତାରପରେ ଲାଗ୍ବା କି ମନ ଟିକେ ହାଲକା ଅଛି ବୋଲି। ଆପଣମାନେ ବି ଯଦି ମା ସମଲେଇର ପୀଠକେ ନୁହେଁ ଆସନ୍ ଆଉ ମା ସମଲେଇର ଆଳତି ସନ୍ଧ୍ୟା ଟାଇମ୍ରେ ନୁହେଁ ଦେଖନ୍, ତ ଫଟାଫଟ ଆପଣମାନେ ସନ୍ଧ୍ୟା ଟାଇମ୍ରେ ମା ସମଲେଇ ମନ୍ଦିରକେ ଆସୁନ୍, ଦେଖିବେ କେତେ ଭଲ୍ ଲାଗ୍ସି ଯେ। ଆପଣମାନେ ଯଦି ସମଲେଇ ମନ୍ଦିରକେ ଆଇସନ୍, କମେଣ୍ଟରେ ମୋତେ ସିଓର କହିବେ। ମାର ଆଶୀର୍ବାଦ ସବୁବେଲେ ସମସ୍ତଙ୍କର ଉପରେ ଥାଉନ୍ ଆଉ ସମସ୍ତଙ୍କୁ ଟିକେ ମା ଭଲସେ ରଖିଥାଉନ୍, ଏତ୍କି ମା ସମଲେଇ ଠାରେ ମୁଇଁ ଗୁହାରି କରୁଛେ। ଆପଣମାନେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ ମୋର ଏକ୍ସପ୍ଲୋର ଅଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଜୟ ମା ସମଲେଇ।